ଏଇଟା ହିଁ ଦେଖନ୍ତୁ ସେଇ ସୌନ୍ଦର୍ଯ୍ୟ, ମାନେ ଚାରିକଡ଼ ପାହାଡ଼। ଏଇଟା ପୁରା ପାହାଡ଼, ମାନେ ଆପଣ ବି ଏ ପାହାଡ଼ ଉପରେ ଦେଇକି ବି ଉଠିପାରିବେ, ଉଠିକି ଯାଇପାରିବେ। ଚାରିକଡ଼ ପାହାଡ଼, ମଝିର ଇଏଟା ପୁରା ଦେଖନ୍ତୁ, ଚାରିକଡ଼ ପାହାଡ଼। ଏଇଟା ବେଶୀ ବାଟ ନୁହେଁ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ପଡ଼ିବ ସେଇ ରାସ୍ତାଟା। ଆଉ ଏଇଟା ଏଇଠି ମାନେ ବସିକି ଜଣେ ଖରାବେଳଟାରେ ବି ଆରାମ କରିପାରିବ। ଦେଖନ୍ତୁ, ଏଇଟା ହିଁ ଦେଖନ୍ତୁ। ପାଣି ତ ମୁଁ କାହିଁ ପାଇଲିନି। ପାଣି ଥିନେ ପିଇବା ପାଇଁ ପାଣି ସିଆଡ଼ୁ ଯଦି ନେଇକି ଆସିବେ ପିକନିକ୍ କରିବା ପାଇଁ, କିନ୍ତୁ କେହି ଖୋଜିଲେ ବି ପାଇବେନି ଏଠି। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆମେ ବାରିପଦା ଷ୍ଟେସନ୍ ଯିବା। ବାରିପଦା ଷ୍ଟେସନ୍ ଗଲେ ଆପଣ ଏତେ ସୁନ୍ଦର ଲାଗିବ ଯେ ଛୋଟିଆ ଷ୍ଟେସନ୍ କିନ୍ତୁ ଏତେ ସୌନ୍ଦର୍ଯ୍ୟ ମାନେ କରିଦେଇଛି ସେ ରେଲୱେ ବାଲା। ମାନେ ଏତେ ମାନେ ତା ଭିତରକୁ ପଶିଲେ ତ, ମେନ୍ ଏଣ୍ଟ୍ରିକି ପଶିଲେ ଆପଣ ଯେ ଦେଖିବେ ମନ ଖୁସି ହେଇଯିବ। ଏଇଟା ତ ବାହାରର ଦୃଶ୍ୟ ଦେଖିଲେ। ଆଉ ବାରିପଦା ଟ୍ରେନ୍ଟା ଦେଖନ୍ତୁ, ଏଇଟା ବହୁତ ରାଜାଙ୍କ ଟାଇମ୍ର ଏଇ ଟ୍ରେନ୍। ତାକୁ ଯାହା ହଉ ଗୋଟେ ମେମୋରିଆଲ୍ ଭାବରେ ତାକୁ ରଖାହେଇଛି। ମାନେ ବହୁତ ବଢ଼ିଆ ଲାଗିବ, ମାନେ ପୁରା ମେମୋରିଆଲ୍, ମାନେ କିଛି ଅସୁବିଧା ନାହିଁ, ଆରାମସେ ମାନେ ଯିଏ ଆସିବ ବି ମନ ଖୁସି ହେଇଯିବ। ବାରିପଦା ମାନେ ଷ୍ଟେସନ୍ ଦେଖିଲେ ଆପଣ ବହୁତ ମନ ଖୁସି ହେଇଯିବ। ଚାଲନ୍ତୁ ଟିକେ ଭିତରକୁ ଯିବା। ଭିତରକୁ ଗଲେ ଆପଣ ଜାଣିବେ ଯେ ମାନେ ଷ୍ଟେସନଟା କେମିତି ହେଇଛି। ଏଇଟା ତ ତାର ମେନ୍ ଏଣ୍ଟ୍ରିଟା। ଉପରେ ଯେଉଁ ଆପଣଙ୍କର ଜାତୀୟ ପତାକା ଲାଗିଛି। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ପୁରା ପାର୍କିଂର ବ୍ୟବସ୍ଥା ମାନେ ଯେମିତି କରାହେଇଛି, ମାନେ ପୁରା ହାଇ ଫାଇ। ମାନେ ଛୋଟ ଷ୍ଟେସନ୍ କିନ୍ତୁ ଆପଣଙ୍କୁ ମନ ଦେଖିଲେ ଥରେ ଆପଣ ମନ ଖୁସି ହେଇଯିବ, ଏତେ ସୁନ୍ଦର ଜାଗା। ଏଇଟା ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କର ତାଙ୍କ ଟ୍ରେନ୍। ଏଇଟା ତାଙ୍କର ଯେ ଏଇ ରାଜା ଥିଲେ, ଯାହାକି ତାଙ୍କ ନିଜସ୍ୱ ଟ୍ରେନ୍ ବାରିପଦାକୁ ଚଲେଇଥିଲେ। ଯାହା ହଉ, ଆଉ ତାଙ୍କର ଅବଦାନ ବହୁତ। ଆଉ ଏଇଟା ଦେଖନ୍ତୁ ମେନ୍ ଏଣ୍ଟ୍ରି, ଭିତରକୁ ଯିବେ। ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ତା ଦୃଶ୍ୟ ଟିକେ ଦେଖିବା। ମାନେ ଏପଟେ ବାହାର ପଟରୁ ତ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଭିତରେ ପଟେ ଚାଲନ୍ତୁ ଟିକେ ଦେଖିବେ, ଆପଣଙ୍କ ମନ ଖୁସି ହେଇଯିବ। ଏଇଟା ତ ରାତ୍ରି ବେଳର ଦୃଶ୍ୟ, ଦିନ ବେଳେ ଯାହା ଦେଖାଯାଉଥିବ, କିନ୍ତୁ ଲାଇଟ୍ ଫାଇଟ୍ ଜଳୁଛି, ବହୁତ ସୁନ୍ଦର ଲାଗିବ। ଏଇଟା ଆମ ଜାତୀୟ ପତାକା। ଯାହା ହଉ, ମୁଁ ମାନେ ସବୁ ଷ୍ଟେସନରେ ବି ଲାଗିଛି। ପ୍ରଥମ ଇଣ୍ଡିଆନ୍ ଫ୍ଲାଗ୍ ଯେଇଟା ଆମର ରହୁଛି, ମାନେ ଆଗରେ ରହୁଛି। ତ ଚାଲନ୍ତୁ ଆମେ ସେ ଭିତରକୁ, ବାରିପଦା ଷ୍ଟେସନ ଭିତରକୁ ଯିବା। ଷ୍ଟେସନ ଭିତରେ ଯାଇକି ଦେଖିବା କେମିତି ମାନେ ଚିତ୍ର କରାହେଇଛି। ଦେଖନ୍ତୁ, ଏଇଟା ହେଉଛି ବାରିପଦା ଷ୍ଟେସନ ଭିତରେ ମାନେ ଦୃଶ୍ୟ। ମାନେ ଲୋକ କେହି ନାହାନ୍ତି। ଯାହା ଆଉ ଗୋଟେ ଟ୍ରେନ୍ ଅଛି, ବାଙ୍ଗିରିପୋଷି ଟ୍ରେନ୍, ଆଉ ଗୋଟେ କ'ଣ ଏମିତି ଗୋଟେ ଟ୍ରେନ୍ ଅଛି ମୁଁ ଯାହା ଦେଖୁଥିଲି। କିନ୍ତୁ ଏଇଟା ତା ଟିକଟ କାଉଣ୍ଟର। ଦେଖନ୍ତୁ ଉପରେ କେତେ ସୁନ୍ଦର ଭାବରେ ଚିତ୍ର ତିଆରି ହେଇଛି। ଜଣିଏ ଲୋକ ଯାହା ବସିଛି ଉପରେ। ଦେଖନ୍ତୁ, ପୁରା ଗୋଟିଏ ମାନେ ଆପଣଙ୍କର କେତେ ସୁନ୍ଦର ଭାବରେ ଚିତ୍ର କରାହେଇଛି। ଦେଖନ୍ତୁ, ଏ ବହୁତ ସୁନ୍ଦର ଲାଗିବ, ମାନେ ଯେମିତି ଶିମିଳିପାଳ ଦୃଶ୍ୟ ସେମିତି। ଦେଖନ୍ତୁ, ଏ ବାଘ, ଏଠି ହାତୀ, ମାନେ କେତେ ସୁନ୍ଦର ଦେଖନ୍ତୁ। ମାନେ ଯିଏ ଷ୍ଟେସନ ଭିତରକୁ ଯିବ ତା ମନ ଖୁସି ହେଇଯିବ, ମାନେ ଏତେ ସୁନ୍ଦର ଯେ ମାନେ ଆମମାନଙ୍କର କ'ଣ ଟିକେ ଛେପ ଟିକେ ପକେଇ ଦେଉଛନ୍ତି, ଇଏ କରିଦେଉଛନ୍ତି, କିନ୍ତୁ ଦେଖନ୍ତୁ ଭିତରକୁ ଗଲେ ମାନେ ଏତେ ସୌନ୍ଦର୍ଯ୍ୟ ଲାଗୁଛି। ଷ୍ଟେସନଟା ମାନେ ହେଲା ଭଳିଆ ହେଇଛି, ବହୁତ ସୁନ୍ଦର। ମାନେ ଲୋକ ବି ବେଶୀ ନାହାନ୍ତି। ଏଇଟା ତାଙ୍କ ପିଇବା ପାଣି, ମାନେ ପିଇବା ପାଣି ଆରାମସେ। କେବଳ ଆର ଗୋଟେ 1 ନମ୍ବର ପ୍ଲାଟଫର୍ମ ଅଛି, 2 ନମ୍ବର ପ୍ଲାଟଫର୍ମ ବି ନାହିଁ, ଯାହା 1 ନମ୍ବର ପ୍ଲାଟଫର୍ମ। ଆଉ ବହୁତ ମାନେ ଏପଟେ ଦେଖନ୍ତୁ, ମାନେ କେମିତି ମାନେ ଡ୍ରଇଂ କରାହେଇଛି, କେମିତି ଚିତ୍ର ମାନେ ତିଆରି ହେଇଛି। ଏଇଟା ରାତ୍ରି ବେଳର ଦୃଶ୍ୟ, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ତା ତଳ ତ ମାନେ ମାର୍ବଲ ଫାର୍ବଲ ପଡ଼ିକି ପୁରା ଛିନଛତ୍ର ହେଇଯାଇଛି। ମାନେ ଏ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ସେଇ ପଛପଟରେ ମୋର ଚିତ୍ର ଅଙ୍କା ହେଇଛି, ମାନେ ଷ୍ଟେସନ ଭିତରେ ସେ ଚିତ୍ର ଅଙ୍କା ହେଇଛି। ମୁଁ ସେ ଷ୍ଟେସନ ଭିତରେ ଏକଲା ଅଛି। ଏ ମାନେ ପ୍ରାୟ ରାତି 9ଟା 10ଟା ଟାଇମ୍। ଆଉ ପଛପଟ ଦେଖନ୍ତୁ, ମୋର ହେଉଛି ସବୁ ଚିତ୍ରକର ବାଘ ଫାଗ ଚିତ୍ର ଅଛି, ଇଏ ଚିତ୍ର ଅଛି। ମାନେ ମନ ଖୁସି। ମାନେ ଥରେ ଯଦି ଯିବେ ଭିତରକୁ, ତାହେଲେ ଘଡ଼ିଏ ନ ବସିଲେ ଆପଣଙ୍କୁ ଭଲ ଲାଗିବନି। ଆଉ ବହୁତ ସୁନ୍ଦର ବି ଲାଗୁଛି। ମାନେ ଷ୍ଟେସନଟା ଏତେ ଯେ ପରିଷ୍କାର ପରିଚ୍ଛନ୍ନତା ଅଛି, ମାନେ ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ପୁରା ଏଲିଫେଣ୍ଟ ପଛରେ, ମାନେ ଶିମିଳିପାଳ ଯାହା ଏଠି ତାହା ଦେଖିବେ। ମାନେ ପୁରା ଚିତ୍ର ଫିତ୍ର ତିଆରି କରିକି, ମାନେ ଯାହାକୁ କହିଲେ ଆପଣ ଥରେ ଯଦି ଭିତରକୁ ଯାଇକି ଟିକେ ଦେଖିବେ, ବୁଲାବୁଲି କରିବେ, ଆପଣଙ୍କ ମନ ଖୁସି ହେଇଯିବ। ଆଉ ଏଇଟା ହେଉଛି ଶିମିଳିପାଳ, ମାନେ ପକ୍ଷୀଟା ତା ଭିତରେ କିନ୍ତୁ ତିଆରି ହେଇଛି ଚିତ୍ର, ମାନେ ତିଆରି କରାହେଇଛି। ଆପଣଙ୍କୁ ବି ବହୁତ ଭଲ ଲାଗିବ ସେ ଚିତ୍ର ଦେଖିଲେ, ଷ୍ଟେସନ ଭିତରକୁ ପଶିଲେ ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ଷ୍ଟେସନ ବାହାରର ଦୃଶ୍ୟ। ଆଉ ବାହାରେ ଯେଉଁ ମେନ୍ ଏଣ୍ଟ୍ରି କରିବେ, ସେ ଯେଉଁ ଏଣ୍ଟ୍ରି ଭିତରେ ସେ ଯେଉଁ ତାର ମାନେ ଯେଉଁ ପାରମ୍ପରିକ ଆଦିବାସୀମାନଙ୍କର ପାରମ୍ପରିକ ହିସାବରେ ଯେଉଁ କରାହେଇଛି, ମାନେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗୁଛି। ମାନେ ବାରିପଦା ଷ୍ଟେସନ କହିଲେ ମାନେ ଆପଣ ଯିଏ ଥରେ ଦେଖିବେ, ବହୁତ ବଢ଼ିଆ ଲାଗିବ।
ବାରିପଦା ଟ୍ରେନ୍ ଏଇଟା ଦେଖୁଛନ୍ତି ନା? ଏଇଟା ହେଉଛି ବାରିପଦା ଟ୍ରେନ୍। ପୁରା ମଡେଲିଂ କରାଯାଇଛି।